11 ଜୁନ୍ 2023 ତାରିଖ ରବିବାର ଦିନ ସକାଳ 8 ଘଟିକା ସମୟଠାରୁ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଓଡ଼ିଶା ପ୍ରାନ୍ତୀୟ ମାରୱାଡ଼ି ୟୁବା ମଞ୍ଚ ତରଫରୁ ସାରା ଓଡ଼ିଶାର କୋଣ ଅନୁକୋଣରେ 106 ମାରୱାଡ଼ି ଶାଖାର 205ଟି ଜାଗାରେ 1111 ୟୁନିଟ୍ ରକ୍ତଦାନ କରିବାର ଲକ୍ଷ୍ୟ ରଖି ଆୟୋଜିତ 8 ଦିନିଆ ରକ୍ତଦାନ ଶିବିରରେ ଆଜି ଅର୍ଥାତ୍ 11 ଜୁନ୍ 2023 ତାରିଖ ରବିବାର ଦିନ ମଦନପୁର ରାମପୁର ମାରୱାଡ଼ି ୟୁବା ମଞ୍ଚ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ ରକ୍ତଦାନ ଶିବିର ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ କଳାହାଣ୍ଡି ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସିଂଦେଓ। ଆଜି ଶ୍ରୀଯୁକ୍ତ ସିଂଦେଓଙ୍କର 57ତମ ଜନ୍ମବାର୍ଷିକ ହୋଇଥିବାରୁ ରକ୍ତଦାନ ଶିବିରର ଶୁଭ ଉଦ୍ଘାଟନ ପରେ ରକ୍ତଦାନ ଶିବିର ଗୃହଠାରେ ମାରୱାଡ଼ି ୟୁବା ମଞ୍ଚ ତରଫରୁ କେକ୍ କାଟି ଶ୍ରୀଯୁକ୍ତ ସିଂଦେଓଙ୍କର ଜନ୍ମଦିନ ପାଳନ କରିବା ପରେ ରକ୍ତ ସଂଗ୍ରହ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ସମସ୍ତ ରକ୍ତଦାତାଙ୍କୁ ରକ୍ତଦାନର ଆବଶ୍ୟକ ଏବଂ ଉପକାରିତା ଉପରେ ବୁଝାଇ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଉକ୍ତ ରକ୍ତଦାନ ଶିବିରରେ ସମୁଦାୟ 55 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହି ରକ୍ତଦାନ ଶିବିରରେ ମହିଳା ଏବଂ ପୁରୁଷ ଉଭୟ ରକ୍ତଦାନ କରିଥିଲେ। ଉକ୍ତ ରକ୍ତଦାନ ଶିବିରରେ ମାରୱାଡ଼ି ୟୁବା ମଞ୍ଚର ସଭାପତି ଜୟକୁମାର ମିତ୍ତଲ, ସମ୍ପାଦକ ପ୍ରତୀକ କୁମାର ଅଗ୍ରୱାଲ, ସଂଯୋଜକ ସୁମିତ କୁମାର ଅଗ୍ରୱାଲ, ଅନୁଷ୍ଠାନର ମେମ୍ବର ନବୀନ ଅଗ୍ରୱାଲ, ଭାରତଭୂଷଣ ଜୈନ, ରାଜକୁମାର ମିତ୍ତଲ, ନସିବ କୁମାର ଜିନ୍ଦଲ, ପପ୍ପୁ ଅଗ୍ରୱାଲ, ସାର୍ଥକ ଅଗ୍ରୱାଲ, ପ୍ରଦୀପ ଅଗ୍ରୱାଲ, ଆୟନ ମିତ୍ତଲ ଏବଂ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହି ରକ୍ତ ସଂଗ୍ରହ କରାଯାଇଥିଲା। ରକ୍ତ ସଂଗ୍ରହ କରିବା ନିମନ୍ତେ ଡିଏଚ୍ଏସ୍ କଳାହାଣ୍ଡିରୁ ଏଲ୍ଟି ଡମ୍ବରୁଧର ସାହୁ, ଏଲ୍ଟି ଡୋଲାମଣି ମାଝୀ ଏବଂ ଆଟେଣ୍ଡାନ୍ସ କୋଧରଚନ୍ଦନ ଆସିଥିଲେ। ଏତଦ୍ ବ୍ୟତୀତ କଳାହାଣ୍ଡି ଜିଲ୍ଲାର ସୋସିଆଲ ୱେଲଫେୟାର ଅର୍ଗାନାଇଜେସନର ନାରୀନେତ୍ରୀ ଶାନ୍ତି ମାଝୀ ମଧ୍ୟ ଯୋଗଦାନ କରି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଆସନ୍ତୁ ଏନେଇ ମୁଖ୍ୟ ଅତିଥି ଏବଂ ଅନୁଷ୍ଠାନର ସଂଯୋଜକ କ'ଣ କହୁଛନ୍ତି ବୁଝିବା।
ଆମେ ଆସି ପହଞ୍ଚିଛୁ ଏମ୍ ରାମପୁର ବ୍ଲକର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ। ଏଠି ଆଜି ମାରୱାଡ଼ି ଯୁବମଞ୍ଚ ତରଫରୁ ରକ୍ତଦାନ ଶିବିର ଆୟୋଜନ କରାହେଇଛି। ଏହି ରକ୍ତଦାନ ଶିବିରର ଉଦ୍ଘାଟନ କରିଥିଲେ କଳାହାଣ୍ଡି ଜିଲ୍ଲା ପରିଷଦ ଅଧ୍ୟକ୍ଷ ମହୋଦୟ। ଆସନ୍ତୁ, ତାଙ୍କର ପ୍ରତିକ୍ରିୟା କ'ଣ ରହିଛି ପଚାରି ବୁଝିବା। ସାର୍, ନମସ୍କାର।
ଧନ୍ୟବାଦ ଭାଇ, କୁହନ୍ତୁ।
ଆଜି ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଛି, ସେ ଉପରେ ଆପଣଙ୍କର ମତାମତ କ'ଣ ରହିଛି?
ରକ୍ତଦାନଟା ହେଉଛି ମହତ୍ ଦାନ। ଆଜି ଯେଉଁ ମାରୱାଡ଼ି ଯୁବା ମଞ୍ଚ ତରଫରୁ ମଦନପୁର ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରକ୍ତଦାନ ଶିବିର ଆୟୋଜନ କରିଥିବାରୁ ମୁଁ ସେମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି, ତଥା ତାଙ୍କର ସମସ୍ତ ଭାଇମାନେ ଯେଉଁ ଆଜି ଅଛନ୍ତି, ମା' ମାନେ ଅଛନ୍ତି, ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ତାଙ୍କର ସମସ୍ତ ମାରୱାଡ଼ି ଯୁବା ମଞ୍ଚର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ମଦନପୁର ରାମପୁର ଜନସାଧାରଣ ସମସ୍ତ ବର୍ଗର ଲୋକମାନଙ୍କୁ ବି ସେମାନେ ଅନୁରୋଧ କରିଛନ୍ତି ଗୋଟେ ମହତ୍ କାର୍ଯ୍ୟକ୍ରମରେ ସାମିଲ ହେବାର ପାଇଁ। ସେଥିପାଇଁ ତାଙ୍କୁ ଧନ୍ୟବାଦ ଜଣାଉଛି। ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି ଗୋଟେ ଆଜିର ଦିନରେ, ଆଜି ହେଉଛି ମୋର ଜନ୍ମଦିନ। ମୋର ଜନ୍ମଦିନରେ ଆଜି ଏମାନେ ଗୋଟେ କାର୍ଯ୍ୟକ୍ରମଟାକୁ ଅନୁଷ୍ଠିତ କରାଇଛନ୍ତି, ସେଥିପାଇଁ ସେମାନଙ୍କୁ ବି ଧନ୍ୟବାଦ ଅର୍ପଣ କରୁଛି ଆଉ ନିଜକୁ ଭାଗ୍ୟବାନ ମନେ କରୁଛି ଯେ ଗୋଟେ ଗରିବ ଲୋକର ପାଇଁ ରକ୍ତର ଯେଉଁ ଆବଶ୍ୟକତା ଅଛି, ସେଇ ଆବଶ୍ୟକତାଟାକୁ ଦୂରୀଭୂତ କରିବା ପାଇଁ ଯେଉଁ ମହତ୍ କାର୍ଯ୍ୟକ୍ରମ କରାହେଇଛି, ସେଇ ମହତ୍ କାର୍ଯ୍ୟକ୍ରମ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଆମ ଗହଣରେ ଯେଉଁ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି, ସେ ରକ୍ତଦାନ ଶିବିର ଆୟୋଜନ କରିଥିବା କିଛି ମହିଳା ଆମ ପାଖରେ ଅଛନ୍ତି। ଆସନ୍ତୁ, ମା ମାନଙ୍କର, ମହିଳା ମା ମାନଙ୍କର କି ତାଙ୍କର ପ୍ରତିକ୍ରିୟା କ'ଣ ରହିଛି, କାହିଁକି ଏହି ରକ୍ତଦାନ ଶିବିରର ଆୟୋଜନ କରାଯାଇଛି, ତାଙ୍କର ପ୍ରତିକ୍ରିୟା ନେବା। ନମସ୍ତେ।
ନମସ୍କାର। ରାମପୁର, ମଦନପୁର ରାମପୁର ଯୁବା ମଞ୍ଚ ଏବଂ ମହିଳା ସମିତି ମିଳିକର ସମସ୍ତେ ବ୍ଲଡ ଡୋନେଟ୍ ମେଘା ଡୋନେଟ୍ କରିବାକୁ ଯାଉଛନ୍ତି। ସମସ୍ତେ ମିଶି ସେଠି 1100 କାଇନା ପୁଷ୍ପେନ୍ଦ୍ର ସିଂଙ୍କ ଜନ୍ମଦିନ ଉପଲକ୍ଷେ 1100 ଲୋକଙ୍କ ଡୋନେଟ୍ ହେଉଛି। ସେଠି ସମସ୍ତେ ମିଶି ଯୋଗ ଦେଇଛନ୍ତି। ସମସ୍ତଙ୍କୁ ରାମପୁର ତରଫରୁ ଧନ୍ୟବାଦ।
ଦେଖୁଥିଲେ କି ମା ମାନଙ୍କର ଆଗ୍ରହ ରହିଛି, ତାଙ୍କର ଇଚ୍ଛା ଉତ୍ସାହିତ ଅଛନ୍ତି ଯେ ଆଜି ତାଙ୍କ ଜରିଆରେ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ରକ୍ତଦାନ ଭଳି ମହତଦାନ କରିବା ପାଇଁ ସେମାନେ ଗୋଟିଏ ପାଦ ଆଗକୁ ବଢ଼ି ଯାଇଛନ୍ତି ଏବଂ ଏହା ନିହାତି ଭାବରେ ସମାଜ କଲ୍ୟାଣ ପାଇଁ ଗୋଟିଏ ବୃହତ ପଦକ୍ଷେପ। ରେ ଯେଉଁ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି, ସେଇ ଆୟୋଜକ ଦଳର ଜଣେ ସଦସ୍ୟ ଅଛନ୍ତି। ଆଉ ଆସନ୍ତୁ, ତାଙ୍କର ପ୍ରତିକ୍ରିୟା କ'ଣ ରହିଛି ପଚାରି ବୁଝିବା। ସାର୍, ନମସ୍କାର।
ଧନ୍ୟବାଦ ସାର୍।
ନିର୍ମଳ ଟିଭିକୁ ଆପଣଙ୍କ ସ୍ୱାଗତ ଜଣାଉଛି। ସର୍ବପ୍ରଥମେ ଆପଣଙ୍କର ପରିଚୟ ଟିକେ ପ୍ରଦାନ କରନ୍ତୁ।
ଧନ୍ୟବାଦ ସାର୍। ମୁଁ ସୁମିତ କୁମାର ଅଗ୍ରୱାଲ, ମାରୱାଡ଼ି ମଞ୍ଚ ସଦସ୍ୟ, ବ୍ଲଡ୍ ଡୋନେସନ୍ କନଭେନର। ଆଜି ଆମର ପ୍ରଥମ ଦିନ, 11ରୁ 18 ତାରିଖ ପର୍ଯ୍ୟନ୍ତ ଆମର ଅଲ୍ ଓଡ଼ିଶାରେ ଓଡ଼ିଶା ପ୍ରାନ୍ତୀୟ ମାରୱାଡ଼ି ମଞ୍ଚ ତରଫରୁ ଗୋଟେ ମେଗା ବ୍ଲଡ୍ ଡୋନେସନ୍ କ୍ୟାମ୍ପର ଆୟୋଜନ କରାଯାଉଛି। ଆଜିଠୁ ଷ୍ଟାର୍ଟ ହେଇକିରି ସେଟା 18 ତାରିଖ ପର୍ଯ୍ୟନ୍ତ ଚାଲିବ। ଅଲ୍ ଓଭର ଓଡ଼ିଶାରେ 206ଟା ବ୍ରାଞ୍ଚରେ 11,111 ପ୍ଲସ୍ ୟୁନିଟ୍ସ କଲେକ୍ସନ୍ ହେବାର ଆମର ଲକ୍ଷ୍ୟ ଅଛି। ଆଜି ଆମର ପ୍ରଥମ କ୍ୟାମ୍ପ ଏଟା ମଦନପୁର ରାମପୁର CSCରେ କରାଯାଉଛି। ଆମର କ୍ୟାମ୍ପକୁ ଆଜି ବହୁମୂଲ୍ୟ ସମୟ ଦେଇକରି ଆମର ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ସାର୍ ଉଦ୍ଘାଟନ କରିଥିଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସମସ୍ତଙ୍କୁ ଆଶା, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ବ୍ଲଡ଼ ଡୋନେଟ୍ କରିକିରି ମହତ୍ କାର୍ଯ୍ୟ କରନ୍ତୁ। ବ୍ଲଡ଼ ରକ୍ତଦାନ ଠାରୁ ମହତ୍ ଦାନ ଆଉ କିଛି ନାହିଁ। ଧନ୍ୟବାଦ।
ଆଜିକା ଡେଟ୍ରେ ମାନେ ମାରୱାଡ଼ି କହିଲେ ବାଣିଜ୍ୟ ବ୍ୟବସାୟ କରନ୍ତି, କିନ୍ତୁ ଆପଣଙ୍କ ମନକୁ କେମିତି ଛୁଇଁଲା ଏଇ ଗୋଟେ ମହତ୍ ପଦକ୍ଷେପ ନେଇଛନ୍ତି?
ସାର୍, ବାଣିଜ୍ୟ ତ ଅନ୍ୟତମ ଜିନିଷ, କିନ୍ତୁ ଆମର ମାରୱାଡ଼ି ୟୁବା ମଞ୍ଚ ଗୋଟେ ସୋସିଆଲ ୱାର୍କ ଯେଉଁ କାମ କରୁଛି, ଦୀର୍ଘ 30-40 ବର୍ଷ ହେଲା ଆମର ଗୋଟେ ଅର୍ଗାନାଇଜେସନ୍ ଅଛି ମାରୱାଡ଼ି ୟୁବା ମଞ୍ଚ ନାମରେ। All over Odisha, all over ଇଣ୍ଡିଆରେ ଆମର ସବୁବେଳେ ସୋସିଆଲ ୱାର୍କରେ ଆମେ ଆଗରେ ଥାଉ। ଯେତେବେଳେ ଆମର ଦେଖିବେ ସ୍ୱଚ୍ଛ ପାନୀୟ, ଥଣ୍ଡା ପାନୀୟ ଦିଆଯାଉଛି। ତାପରେ ଆମର ରକ୍ତଦାନ ଶିବିର ପ୍ରତିବର୍ଷ ଅର୍ଗାନାଇଜ୍ କରାଯାଉଛି। ଆମର ସବୁ କାମରେ ଆମେ ସବୁବେଳେ ରହୁଛୁ ଆଜ୍ଞା।
ନିହାତି ଭାବରେ ଆପଣ ଶୁଣୁଥିଲେ ସିଧାସଳଖ ଭାବରେ ଯେ ରକ୍ତଦାନ ଭଳି ମହତଦାନ ଆଜି ମାରୱାଡ଼ି ୟୁବା ମଞ୍ଚ ଅଲ୍ ଓଭର ଓଡ଼ିଶାରେ ଗୋଟେ ଆୟୋଜନ କରିଛନ୍ତି ଏବଂ ପ୍ରତ୍ୟେକ ଓଡ଼ିଶାର କୋଣ ଅନୁକୋଣରେ ସେମାନେ ରକ୍ତଦାନ ଭଳି ମହତଦାନ କରି ରକ୍ତଦାନର ଅଭାବକୁ କିଛି ମାତ୍ରାରେ ମେଣ୍ଟେଇବାର ଗୋଟେ ପ୍ରୟାସ ଜାରି ରଖିଛନ୍ତି। ଏନେଇ ସେମାନେ ଆଜି ପ୍ରତିକ୍ରିୟା ରଖିଛନ୍ତି। ଆଉ ଏହା କେବଳ ଏଠି ନୁହେଁ, ସାରା ଓଡ଼ିଶାର କୋଣ ଅନୁକୋଣରେ ଏହି କାର୍ଯ୍ୟ ଦୀର୍ଘ 5 ଦିନ 7 ଦିନ ଧରି ଅନୁଷ୍ଠିତ ହେବ। ଆଉ ଏଇ 7 ଦିନରେ ତାଙ୍କର 11,000 ୟୁନିଟ୍ସ ବ୍ଲଡ଼ ଦେବାର ବ୍ୟବସ୍ଥା ରହିଛି। ଧନ୍ୟବାଦ ଦେବା ସେହି ମାରୱାଡ଼ି ୟୁବା ମଞ୍ଚକୁ। ଆମେ ଅନ୍ୟ ଅନେକ ସ୍ଥାନରେ ଦେଖିବାକୁ ମଧ୍ୟ ପାଇଛୁ, ତାଙ୍କର ସ୍ୱଚ୍ଛ ଶୀତଳ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରିଥାନ୍ତି। ତ ଏଭଳି ଅନେକ ଗୁଡ଼ିଏ ସମାଜ କଲ୍ୟାଣ କାମ ଗୁଡ଼ାକ ହାତକୁ ନେଉଥିବାରୁ ଧନ୍ୟବାଦ ଦେବା ସେହି ମାରୱାଡ଼ି ୟୁବା ମଞ୍ଚକୁ। କଳାହାଣ୍ଡିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।